ଷ୍ଟେଟ୍ ସ୍କଲାରସିପ୍ ମାନେ ସ୍କିମ୍ ହେଉଛି ପୋଷ୍ଟ ମାଟ୍ରିକ। ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକ ମାନଙ୍କ ପାଇଁ ଖୁସି ଖବର। ବଢିଛି ସ୍କଲାରସିପର ତାରିଖ କି ବଢି ନାହିଁ, ଏ ଭିଡିଓରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରେ ସ୍କିପ୍ କରନ୍ତୁନି। ଆପଣ ଜାଣିପାରିବେ କେଉଁ କେଉଁ ଡକୁମେଣ୍ଟ ଦରକାର, କେଉଁ କାଟାଗୋରୀ ପିଲାଙ୍କ ପାଇଁକା ବଢିଛି କି ସମସ୍ତଙ୍କ ପାଇଁ ବଢିଛି। ଭିଡିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେତେବେଳେ ଆପଣମାନେ ପଢିଥାନ୍ତି, ହାୟର ଷ୍ଟଡି ହଉ କିମ୍ବା ଯେକୌଣସି କୋର୍ସ ପାଇଁକା ଆପଣ ପଢିଥାନ୍ତି, ସେତେବେଳେ ନାମ ଲେଖା ପାଇଁ ଟଙ୍କାର ଆବଶ୍ୟକ ହୋଇଥାଏ। ତ ସେତେବେଳେ ପିତାମାତା ଜାଣିଛନ୍ତି ଯେ ଟଙ୍କା ସେ ଟାଇମରେ ଯୋଗାଡ଼ କରି ଆଡମିସନ କରିବା କେତେ କଷ୍ଟ। ତ ଯଦି ଆମେ ପଢିଲେ, ଯଦି ସରକାରଙ୍କ ତରଫରୁ ଆମକୁ ପଢିବା ପାଇଁକା କିଛି ସହାୟତା ମିଳୁଛି, ତ ଆମେ ତାର ଫାଇଦା ଉଠେଇବା ବହୁତ ଭଲ। ଏବେ ଆମେ ଆସିବା ଟପିକ ଉପରକୁ। ସ୍କଲାରସିପ ଡେଟ୍ ବଢିଛି କି ନାହିଁ ଜାଣିବା ପୂର୍ବରୁ, ତା ପୂର୍ବରୁ ଜାଣନ୍ତୁ ସ୍କଲାରସିପ ଆପ୍ଲାଏ କରିବା ପାଇଁ କଣ କଣ ସବୁ ଡକୁମେଣ୍ଟ ଦରକାର ହୋଇଥାଏ। ଡକୁମେଣ୍ଟ ସବୁ ନୋଟ କରି ନିଅନ୍ତୁ। ପାସ୍ ଫଟୋ, ପାସ୍ ସାଇଜର ଫଟୋ, ଆପଣଙ୍କର ଆଧାର କାର୍ଡ, ଆଧାର କାର୍ଡରେ ମୋବାଇଲ ନମ୍ବର ଲିଙ୍କ ହୋଇଥିବା ନିହାତି ଜରୁରୀ। ନାହିଁ ତ ଆପଣ ଆପ୍ଲାଏ କରିପାରିବେ ନାହିଁ। ଫାଷ୍ଟ ମୋବାଇଲ ନମ୍ବର ଲିଙ୍କ କରନ୍ତୁ। ଯଦି ଆପଣ +2 ପଢୁଥିବେ, ତ ଆପଣଙ୍କ ଦଶମ ସାର୍ଟିଫିକେଟ ଲାଗିବ। ତାପରେ ଯଦି ଆପଣ ହଷ୍ଟେଲରେ ରହୁଥିବେ, ହଷ୍ଟେଲର ବୋନାଫାଇଡ ସାର୍ଟିଫିକେଟ ଅଛି, କଲେଜ ବାଲାଙ୍କୁ କହିଲେ ଆପଣଙ୍କୁ ସେ ଦେଇଦେବେ। ତାପରେ ଇନକମ୍ ଆଉ କାଷ୍ଟ ସାର୍ଟିଫିକେଟ, ତାପରେ ବ୍ୟାଙ୍କ ଆକାଉଣ୍ଟ। ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ଥିବା ଦରକାର। ଆଧାର ସିଡିଂ, ଏନପିସିଆଇ ଦ୍ୱାରା ଆଧାର ସିଡିଂ ଥିବା ନିହାତି ଆବଶ୍ୟକ। ଯଦି ଆପଣ +3 କି ଡିପ୍ଲୋମା, ମେଡିକାଲ ଲାଇନ ଯାହା ବି ପଢୁଛନ୍ତି, ତ ଲାଷ୍ଟ ଏକ୍ଜାମର ମାର୍କସିଟ୍ ଦେବେ, ପ୍ଲସ ଯେତେ ସବୁ ସାର୍ଟିଫିକେଟ ଅଛି, +2 ଥିଲେ +2 ଦେବେ, +3 ଥିଲେ +3 ଦେବେ, ସେ ସବୁକୁ ସବମିଟ କରିବେ। ଏଠି ଆପଣଙ୍କ ମନରେ ଗୋଟେ କ୍ୱେଶ୍ଚିନ୍ ଯେ ଯୋଉମାନେ ପଢୁଛନ୍ତି କଣ ସମସ୍ତେ ପାଇବେ? ହଁ ଆଜ୍ଞା, ସମସ୍ତେ ପାଇବେ। କିନ୍ତୁ ଆପଣ ଯଦି ଓବିସି, ଏସଇବିସି ରୁ ବିଲଙ୍ଗ କରୁଛନ୍ତି, ତ ଆପଣଙ୍କର 50% ଲାଷ୍ଟ ଏକ୍ଜାମ ରହିବା ଦରକାର। ଯଦି ଆପଣ ଏସସି, ଏସଟି, ବାସ୍ ଖାଲି ଯଦି ନାମ ଲେଖିଛନ୍ତି, ତ ଆପଣ ସ୍କଲାରସିପ ପାଇବେ। ସରକାର ମାସେ ସମୟ ଦେଲେ ସ୍କଲାରସିପ ଆପ୍ଲାଏ କରିବା ପାଇଁକା, କିନ୍ତୁ ଏବେ ବି 30% ପିଲା ଆପ୍ଲାଏ କଲେ, ଆହୁରି 70% ପିଲା ଆପ୍ଲାଏ କରିପାରିନାହାନ୍ତି। ତାର କାରଣ କଣ? ମୁଖ୍ୟ କାରଣ ହଉଛି ବ୍ୟାଙ୍କରେ ଆଧାର ଲିଙ୍କ, ଆଧାର ସିଡିଂ ନାହିଁ। ଦ୍ୱିତୀୟତଃ ମୋବାଇଲ ନମ୍ବର ଲିଙ୍କ ନାହିଁ। ତୃତୀୟରେ ସାଇଟ୍, ସବୁଠାରୁ ବଡ ପ୍ରୋବ୍ଲେମ, ସାଇଟ୍ ଚାଲିଲାନି ଏ ବର୍ଷ। ସେଥିପାଇଁ ପିଲା ଏ ବର୍ଷ ବହୁତ ପିଲା ଆପ୍ଲାଏ କରିନାହାନ୍ତି ଏପର୍ଯ୍ୟନ୍ତ ହେଲାଣି। ସେ ଯାହା ବି ହଉ, ସାଇଟ୍ ଚାଲିଛି କି ନ ଚାଲିଛି, ସେ ତ ହଉଛି ଜଣା ପଡିବ ଆଗକୁ। ସରକାର ଜାଣିପାରିଛନ୍ତି ଯେ ସାଇଟ୍ ର ବହୁତ ପ୍ରୋବ୍ଲେମ ହେଇଛି, ପିଲାମାନେ ଆପ୍ଲାଏ କରିପାରିନାହାନ୍ତି, ସେଥିପାଇଁକା ସରକାର ତାଙ୍କ ତାରିଖ ବଢେଇଛନ୍ତି। ତ ଏଇଠି ଆପଣଙ୍କ ମାନଙ୍କ ମନେ ରହୁଥିବ ଯେ ବଢିଲା ଯଦି କେତେ ତାରିଖ ପର୍ଯ୍ୟନ୍ତ ବଢିଲା? ହଁ ଆଜ୍ଞା, ବଢିଛି, 31 ଜାନୁଆରୀ 2025 ପର୍ଯ୍ୟନ୍ତ ବଢିଛି। ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି, ତାଙ୍କର ଡକୁମେଣ୍ଟ ସବୁ ରେଡି କରନ୍ତୁ, ମୋବାଇଲ ନମ୍ବର ରେଡି କରନ୍ତୁ, ବ୍ୟାଙ୍କରେ ଆଧାର ଲିଙ୍କ କରନ୍ତୁ, ଆପଣ ସମୟ ସୀମା ଭିତରେ ଆବେଦନ କରିଦିଅନ୍ତୁ। ହଁ, ଯେଉଁମାନେ ଆବେଦନ କରିସାରିଲେଣି, ସେମାନଙ୍କ ପାଇଁକା ବହୁତ ବଡ ଖବର ଯେ ଆପଣ ଭାବନ୍ତୁନି ଯେ ମୁଁ ଆପ୍ଲାଏ କରିଦେଲି, କଲେଜରେ ନେଇକି ଫର୍ମ ଦାଖଲ କରିଦେଲି, ମୋର କାମ ସରିଗଲା। ନାଇଁ ଆଜ୍ଞା, ଆପଣଙ୍କର କାମ ସରିନି। କାମ କଣ ନା ଆପଣ ସବୁବେଳେ ଷ୍ଟାଟସ ଦେଖନ୍ତୁ। 10 ଦିନ 15 ଦିନ ଛାଡିକି ଷ୍ଟାଟସ ଦେଖନ୍ତୁ, ନହେଲେ କଲେଜରେ ଯୋଉମାନେ କମ୍ପ୍ୟୁଟର ସେକ୍ସନରେ ଯୋଉମାନେ ଭେରିଫାଏ କରୁଛନ୍ତି, ତାଙ୍କ ସହ ଟିକେ କଣ୍ଟାକ୍ଟ ରଖନ୍ତୁ କି ମୋର କୌଣସି ଡକୁମେଣ୍ଟ ସ୍କାନିଂ ବେଳେ ଭୁଲ ହେଇକିରି କାଷ୍ଟ ସାର୍ଟିଫିକେଟ ଜାଗାରେ ଦଶମ ସାର୍ଟିଫିକେଟ, ଦଶମ ସାର୍ଟିଫିକେଟ ଜାଗାରେ କାଷ୍ଟ ସାର୍ଟିଫିକେଟ ଦେଇଯାଇଛି କି, କିମ୍ବା ମୋର ଫର୍ମ ଆପ୍ଲାଏ କଲାବେଳେ ଜନସେବା କେନ୍ଦ୍ର ଅଲଗା କାହା ଫର୍ମ ଅପଲୋଡ କରିଦେଇଛି କି, ସେଟା ଟିକେ ନାକୁ ଦେଖନ୍ତୁ। ନହେଲେ ଆପଣ ଭାବିବେ ପଇସା ସମସ୍ତେ ଆସିଲା, ମୋର କାହିଁ ଆସିଲାନି? ସେ ଗଲତି ଯୋଗୁଁ ଆସିନଥିବ। ଏମିତି ବି ଆପ୍ଲାଏ ସମୟରେ ଭୁଲ ହେଇଥିବ, ଆପଣଙ୍କର ଗୋଟେ କଲେଜ ଥିବ, ସେ ଆଉ ଗୋଟେ କଲେଜ ପକେଇ ନେଇଥିବେ। ତ ସେଟା ଟିକେ ଦେଖନ୍ତୁ। ସମସ୍ତ ଘରେ ଛାତ୍ରଛାତ୍ରୀ ଥିବେ, ତ ଆପଣ ଭାବିବେନି ଯେ ମୋ ପିଲା ତ ଏବେ କଲେଜ ପଢୁନି, ମୁଁ କଣ ପାଇଁ ଏ ଭିଡିଓ ଦେଖିବି? ନାଇଁ, ସେମିତି କିଛି ନାହିଁ। ଆପଣଙ୍କ ପିଲା ଦିନେ ନା ଦିନେ ପୁଣି କଲେଜ ଯିବ। ତ ଏ ସବୁ ଜିନିଷ ଜାଣିଥାନ୍ତୁ, ଏମାନେ କଣ ପାଇଁ ଆପ୍ଲାଏ କରିପାରିଲେନି। ଆପଣଙ୍କ ପିଲା ଭାଗ ପାଇଲା ବେଳେ ଆପଣଙ୍କ ଯେମିତି ପିଲା ଆପ୍ଲାଏ କରିପାରିବେ। ସବୁ କାଟାଗୋରୀ ପିଲାଙ୍କ ପାଇଁକା ବଢିଛି 31 ଜାନୁଆରୀ 2025 ପର୍ଯ୍ୟନ୍ତ। ସମସ୍ତେ ଆପ୍ଲାଏ କରିପାରିବେ 31 ଜାନୁଆରୀ 2025 ପର୍ଯ୍ୟନ୍ତ। ଆଉ ଯଦି ଆପଣଙ୍କୁ ଏ ଚ୍ୟାନେଲ କିଛି ଜାଣିବାକୁ ମିଳିଥାଏ, ତ ଗୋଟେ ପ୍ୟାରାସ କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ, ଲାଇକ୍ ସେଟା ବି କରିବେ।